ନମସ୍କାର, ଜିଲ୍ଲା ହାଲଚାଲ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ରହିଛି ସୁନ୍ଦରଗଡ଼ ଜିଲ୍ଲା। ତଥ୍ୟ ଦେଇଛନ୍ତି ସାମ୍ବାଦିକ ସଞ୍ଜୟ କୁମାର ଦାସ ଓ ଉପସ୍ଥାପନାରେ ମୁଁ ଶ୍ୱେତା ସାମଲ। ଭାରତୀୟ ପୁରୁଷ ହକି ଦଳ ପ୍ୟାରିସଠାରେ ଅନୁଷ୍ଠିତ ଅଲିମ୍ପିକ୍ସରେ କ୍ରମାଗତ ଭାବେ ଦ୍ୱିତୀୟ ଥର ପାଇଁ ବ୍ରୋଞ୍ଜ ପଦକ ବିଜୟୀ ହୋଇଛି। ଟୋକିଓ ପରେ ପୁଣି ପ୍ୟାରିସଠାରେ ଅନୁଷ୍ଠିତ ଅଲିମ୍ପିକ୍ସରେ ଏହି ସଫଳତା ହାସଲ କରିଛି। ଦୀର୍ଘ 52 ବର୍ଷ ପରେ ଭାରତୀୟ ହକି ଦଳର ଏହା ଦ୍ୱିତୀୟ ଥର ସଫଳତା। ଭାରତୀୟ ଦଳରେ ଯେଉଁ ଖେଳାଳିମାନେ ଦେଶ ପାଇଁ ପ୍ରତିନିଧିତ୍ୱ କରୁଥିଲେ, ସେଥିମଧ୍ୟରୁ ଓଡ଼ିଶାରୁ ଏକମାତ୍ର ଖେଳାଳି ଭାବେ ସୁନ୍ଦରଗଡ଼ ଜିଲ୍ଲାର ମଉନାମୁରା ଗାଁର ଅମିତ ରୋହିଦାସ ସ୍ଥାନ ପାଇଥିଲେ। ସବୁଠାରୁ ବଡ଼ କଥା ହେଲା ଯେ ଗତ 2021 ମସିହାରେ ଟୋକିଓ ଅଲିମ୍ପିକ୍ସରେ ମଧ୍ୟ ଅମିତ ଭାରତୀୟ ଦଳର ଜଣେ ଖେଳାଳି ଭାବେ ଯୋଗଦେଇ ନିଜର ପ୍ରତିଭା ଦେଖାଇ ପାରିଥିଲେ। ପ୍ରଥମ ଓଡ଼ିଆ ଖେଳାଳି ଭାବେ ଅମିତ ରାଜ୍ୟକୁ ଆଣିଛନ୍ତି କ୍ରମାନ୍ୱୟରେ ଦୁଇଟି ଅଲିମ୍ପିକ୍ସ ପଦକ। ରାଜ୍ୟ ସରକାର ଭୁବନେଶ୍ୱରଠାରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ୟାରିସ୍ ଅଲିମ୍ପିକ୍ସ ଫେରନ୍ତା ଭାରତୀୟ ହକି ଦଳର ଖେଳାଳିଙ୍କୁ ସମ୍ମାନିତ କରିଛନ୍ତି। ଅମିତଙ୍କୁ 4 କୋଟି ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ଗତ 22 ତାରିଖ ଦିନ ଅମିତଙ୍କୁ ତାଙ୍କ ନିଜ ଗାଁ ବାଲିଶଙ୍କରୀ ବ୍ଲକ ଅନ୍ତର୍ଗତ ମଉନାମୁରାଠାରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ତା ପରଦିନ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଏବଂ ରାଉରକେଲାଠାରେ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସହିତ ରୋଡ ଶୋର ଆୟୋଜନ କରାଯାଇଥିଲା। ଏ ସମ୍ପର୍କରେ ଅମିତ ରୋହିଦାସ କହିଛନ୍ତି,
ବହୁତ ଟଫ୍ ଜର୍ଣ୍ଣି ଥିଲା। ପ୍ୟାରିସ୍ ଅଲିମ୍ପିକ୍ ମେଡାଲ ଜିତବାର ଲାଗି ବହୁତ କଠିନ ପରିଶ୍ରମ କରିଥିଲୁ ଆମେ, ଯେନ୍ଟାକି ବାଙ୍ଗାଲୋରରେ କ୍ୟାମ୍ପ ଲାଗିଥିଲା ଆଉ ସମସ୍ତଙ୍କର ପ୍ଲେୟାରମାନଙ୍କର ଆଶା ଥିଲା କି ଏଇଥର ମେଡାଲର କଲର୍ ଚେଞ୍ଜ କର୍ମା କହିକି କହିଥିଲୁ, ହେଇପାରିଲାନି ଏବଂ ଆମେ ବ୍ରୋଞ୍ଜ ମେଡାଲ ଜିତିକି ଆସିଲୁ। ବ୍ରୋଞ୍ଜ ମେଡାଲ ବି ଗୋଲ୍ଡ ମେଡାଲ ବି କମ୍ ନୁହେଁ। ଆଜ ବହୁତ ଭଲ ଲାଗଲା, କାହିଁକି ବହୁତ ୱେଟ୍ କରିଥିଲେ। ଯେତେବେଳେ ଟୁର୍ଣ୍ଣାମେଣ୍ଟ ସରିଲା, ତାପରେ ଆସିଲୁ। କେତେ ଗୁଡ଼ିଏ ପ୍ରୋଗ୍ରାମ ଦିଲ୍ଲୀରେ, ଭୁବନେଶ୍ୱର ଥିଲା। ଆଜ ଫାଇନାଲ କଲେକ୍ଟର ସମସ୍ତଙ୍କ ସହିତ ଆଜି ଭେଟ ଘାଟ ହେଲୁ, ବହୁତ ଖୁସି ଲାଗିଲା। ଛୋଟବେଳର ଲାଇଫ୍ ଷ୍ଟୋରିଟା ବି ମୁଁ ଛୁଆମାନଙ୍କୁ କହିଲି, ଯେଉଁଟାକି ତାଙ୍କର ଫ୍ୟୁଚର ବହୁତ ଆଗକୁ ଅଛି।
ପୁଅର ସଫଳତା ସମ୍ପର୍କରେ କହିଛନ୍ତି ଅମିତ ରୋହିଦାସଙ୍କ ମା ଗୋଲାପୀ ରୋହିଦାସ।
ଯେନ୍ଟା ମା ବାପାର ସ୍ୱପ୍ନ ଥିଲା, ଏଇଟା ପୁରା କରିକି ଆସିଲା। 2 ବର୍ଷ ଗଲା ଖେଲି ଲାଗି, 2 ବର୍ଷ ମେଡେଲ ଧରିକି ଆସିଲା। ଖାଲି ହାତରେ ତ ନେଇ ହଉଛି। ଯେନ୍ଟା ଭାବିଥିଲେ ବାପା କି ଯେବେ ବି ଖେଲବା ଆମର ବେଟାକେ ଅଲିମ୍ପିକ ନି ଖେଲାଲେ ନି ଛାଣେ କହୁଥିଲେ, ମା ବାପାର ସ୍ୱପ୍ନକେ ପୁରା କରିଦେବା।
HIV AIDS ଓ ଯୌନ ସଂକ୍ରମିତ ରୋଗର ନିରାକରଣ ପାଇଁ ଗତ 12 ତାରିଖଠାରୁ ଦେଶବ୍ୟାପୀ ସଚେତନତା ଅଭିଯାନ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଆନ୍ତର୍ଜାତୀୟ ଯୁବ ଦିବସ ଅବସରରେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡାକ୍ତର ମୁକେଶ ମହାଲିଙ୍ଗଙ୍କ ଦ୍ୱାରା ରାଉରକେଲାଠାରେ ରାଜ୍ୟସ୍ତରୀୟ ଅଭିଯାନର ଶୁଭାରମ୍ଭ ହୋଇଥିଲା। ରାଉରକେଲାର ପାନପୋଷଠାରେ ଥିବା ସରକାରୀ ସ୍ୱୟଂଶାସିତ କଲେଜଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଡାକ୍ତର ମହାଲିଙ୍ଗ ଯୋଗଦେଇ କହିଲେ ଯେ ରାଜ୍ୟର ବର୍ତ୍ତମାନ 50,000ରୁ ଉର୍ଦ୍ଧ୍ୱ HIV ସଂକ୍ରମିତ ଥିବାର ଚିହ୍ନଟ କରାଯାଇଛି। ପରିସଂଖ୍ୟାନ ଅନୁସାରେ ଗଞ୍ଜାମ ଜିଲ୍ଲାରେ ଅଧିକ ସଂଖ୍ୟକ ଆକ୍ରାନ୍ତ ଥିବାର ସେ ସୂଚନା ଦେଇଥିଲେ। ଏହାକୁ ଦୃଷ୍ଟିରେ ରଖି ଖଲିକୋଟ ବ୍ଲକର ବଡ଼ପାଲି ଗ୍ରାମ ପଞ୍ଚାୟତର ବ୍ୟାପକ ସଚେତନତା ଏବଂ ଏହି ଅଞ୍ଚଳକୁ HIV ମୁକ୍ତ ଅଞ୍ଚଳ ଭାବେ ଘୋଷଣା କରିବାକୁ ପରୀକ୍ଷାମୂଳକ ଭାବେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବୋଲି ମନ୍ତ୍ରୀ ପ୍ରକାଶ କରିଥିଲେ।
ଓଡ଼ିଶାରେ ମଧ୍ୟ ଆମର ଯେଉଁ ରେଡ୍ ରିବନ୍ କ୍ଲବ ଅଛି ଏବଂ ଏହି କ୍ଲବର ସହାୟତାରେ ଷ୍ଟ୍ରିଟ୍ ପ୍ଲେ, ବକ୍ତୃତା ପ୍ରତିଯୋଗିତା ଏବଂ ଏହି ରେଲି ମାଧ୍ୟମରେ ଆମେ ପାଖାପାଖି 1600 ଗାଁକୁ କଭର କରିବୁ ଏବଂ ବିଶେଷ କରି ଆମର ଫୋକସ୍ ରହିବ ଗଞ୍ଜାମ ଜିଲ୍ଲାର ଖଲିକୋଟ ଜିପିରେ ଏବଂ ଓଡ଼ିଶା ଗୋଟିଏ HIV AIDS ମୁକ୍ତ ରାଜ୍ୟ କରିବା ପାଇଁ ଆଜି ଆମେ ଗୋଟେ ସଂକଳ୍ପ ଗ୍ରହଣ କରୁଛୁ ଏବଂ ମାରାଥନ ରେଲି ମାଧ୍ୟମରେ ଆଜି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ରାଉରକେଲାରୁ ଶୁଭାରମ୍ଭ ହେଉଛି। ସମସ୍ତଙ୍କୁ ଅନେକ
ଏବେ କିଛି ସମ୍ବାଦ ସଂକ୍ଷେପରେ। ସୁନ୍ଦରଗଡ଼ଠାରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅନ୍ତର୍ଗତ ତିରଙ୍ଗା କନସର୍ଟ କାର୍ଯ୍ୟକ୍ରମ ସମ୍ପ୍ରତି ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଂସ୍କୃତି ଭବନଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଶେଷ କରି ଦେଶାତ୍ମକବୋଧ ନୃତ୍ୟ, ଗୀତ ତଥା ଲୋକନୃତ୍ୟ ଅନୁଷ୍ଠିତ ହୋଇଥିଲା। ସୁନ୍ଦରଗଡ଼ ସରକାରୀ ମହିଳା ମହାବିଦ୍ୟାଳୟଠାରେ ଜିଲ୍ଲା ଆଇନ ପ୍ରାଧିକରଣ ତରଫରୁ ଏକ ଆଇନ ସଚେତନତା କାର୍ଯ୍ୟକ୍ରମ ସମ୍ପ୍ରତି ଅନୁଷ୍ଠିତ ହୋଇଥିଲା। ଏଥିରେ ନିଜର ମୌଳିକ ଅଧିକାର ଓ କର୍ତ୍ତବ୍ୟ, ଯୌନ ଅପରାଧକୁ ସୁରକ୍ଷା ଆଇନ, ବିକଳ୍ପ ବିବାଦର ସମାଧାନ, ବିଭିନ୍ନ ପୀଡ଼ିତା ମହିଳା ଯଥା ଯୌନ ନିର୍ଯାତନା, ରାଗିଂଠୁ ଆରମ୍ଭ କରି ଏସିଡ୍ ମାଡ଼ରେ ଆକ୍ରାନ୍ତମାନେ କିଭଳି ଆଇନରେ ଥିବା ବ୍ୟବସ୍ଥାର ଉପଯୋଗ କରିପାରିବେ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକିରେ ଶେଷ ହେଲା। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ଅନୁଗୁଳ ଜିଲ୍ଲା ସମ୍ପର୍କରେ।